ବାତ୍ୟା ଫୋନି 330 କିଲୋମିଟର ଦୂରରେ ରହୁଛି ପୁରୀଠାରୁ ଏବଂ ଏହା ସ୍ଥଳଭାଗ ମୁହାଁ ହେଉଛି। ଯେଉଁଭଳି ଭାବେ ସୂଚନା ଆମେ ଆପଣଙ୍କ ନିକଟରେ ଲଗାତାର ପହଞ୍ଚାଇ ଆସୁଛୁ, ବର୍ତ୍ତମାନ ସମୟରେ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଫୋନି ଏବଂ ସ୍ଥଳଭାଗକୁ ହିଟ୍ କରିବ। ଆସନ୍ତାକାଲି ଦିନ 10ଟାରୁ 12ଟା ମଧ୍ୟରେ ଏହା ସ୍ଥଳଭାଗକୁ ହିଟ୍ କରିବ। ଯେଉଁ ସମୟରେ ବାତ୍ୟା ଫୋନି ହିଟ୍ କରିବ, ସେହି ସମୟରେ ପବନର ବେଗ ଯାହା ରହୁଛି ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବ। 170ରୁ 180 ରହିବ ପବନ ବେଗ, ଅନ୍ୟପଟେ 200 ମଧ୍ୟ ଛୁଇଁପାରେ। ଏନେଇ ଆଇଏମଡି ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ସାରା ବିଶ୍ୱର ନଜର ରହୁଛି ବର୍ତ୍ତମାନ ସମୟରେ ବାତ୍ୟା ଫୋନି ଉପରେ। କିନ୍ତୁ ଏହାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଯେହେତୁ ଏହା ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିବ, ଯାହା ଆଲୋଚନା କରାଯାଉଛି ଗୋପାଳପୁର ଚାନ୍ଦବାଲି ମଝିରେ ଏହି ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ତା ପ୍ରଭାବରେ ବର୍ତ୍ତମାନ ସମୟରେ ଅନେକ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବା ଆରମ୍ଭ ହୋଇସାରିଲାଣି ଏବଂ ପବନ ମଧ୍ୟ ଧୀରେ ଧୀରେ ବୋହିବା ଆରମ୍ଭ ହୋଇସାରିଲାଣି। ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ବହୁଛି ଏବଂ ତା ସହିତ ଯଦି ଆଲୋଚନା କରିବା, 60 ମଧ୍ୟ ଛୁଇଁପାରେ। ଏନେଇ ମଧ୍ୟ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପକ୍ଷରୁ ସୂଚନା ଆମର ହସ୍ତଗତ ହୋଇଛି। କିନ୍ତୁ ଏହାରି ଭିତରେ 330 କିଲୋମିଟର ଦୂରରେ ରହୁଛି ପୁରୀଠାରୁ ବାତ୍ୟା ଫୋନି। ଓଡ଼ିଶା ମୁହାଁ ହେଉଛି, ପୁରୀ ମୁହାଁ ହେଉଛି। କିନ୍ତୁ ବର୍ତ୍ତମାନ ସମୟରେ ସରକାର, ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହୁଛି, ପ୍ରଶାସନ ପୁରାପୁରି ସଜାଗ ରହୁଛି। ଯେହେତୁ ଏହା ଓଡ଼ିଶା ନିକଟତର ହେବାକୁ ଲାଗିଲାଣି, ତେଣୁ ସ୍ଥାନାନ୍ତର କଥା ଯଦି ଆଲୋଚନା କରିବା, ସ୍ଥାନାନ୍ତର କରିବା ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହୋଇସାରିଲାଣି। ଏବଂ ପୁରୀ କଥା ଯଦି ଆଲୋଚନା କରିବା, এই ଚିତ୍ର ଆପଣ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନରେ। ବର୍ତ୍ତମାନ ସମୟରେ ପୁରୀରେ କେଉଁଭଳି ଭାବେ ଲୋକଙ୍କୁ ସଚେତନ କରାଯାଉଛି, ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ଯେଉଁମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଛନ୍ତି, ତଳିଆ ଅଞ୍ଚଳରେ ବସବାସ କରୁଛନ୍ତି କିମ୍ବା କଚ୍ଚା ଘରେ, ଆଜବେଷ୍ଟସ୍ ଘରେ ବସବାସ କରୁଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି, ସୁରକ୍ଷିତ ସ୍ଥାନକୁ ନିଆଯାଉଛି, ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଉଛି ଏବଂ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏ ହେଉଛି ପୁରୀରୁ ତାଜା ଚିତ୍ର। ଅନ୍ୟପଟେ ପାରାଦୀପ କଥା ଯଦି ଆଲୋଚନା କରିବା, ସମୁଦ୍ର କୂଳିଆ ଅଞ୍ଚଳ ପାରାଦୀପ, ଏଠି ମଧ୍ୟ ପ୍ରଭାବ ଦେଖିବା ଆରମ୍ଭ ହୋଇସାରିଲାଣି, ବର୍ଷା ହେବା ଆରମ୍ଭ ହୋଇସାରିଲାଣି ଏବଂ ପାରାଦୀପରେ ମଧ୍ୟ ମାଇକ୍ ସାହାଯ୍ୟରେ ପ୍ରଚାର କରାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି। ଯେଉଁମାନେ ମତ୍ସ୍ୟଜୀବୀ ରହୁଛନ୍ତି, ସମୁଦ୍ର କୂଳ ଅଞ୍ଚଳରେ ବସବାସ କରୁଛନ୍ତି, ତଳିଆ ଅଞ୍ଚଳରେ ବସବାସ କରୁଛନ୍ତି, ତୁରନ୍ତ ସେହି ସ୍ଥାନ ଛାଡ଼ି ସୁରକ୍ଷିତ ସ୍ଥାନକୁ ଆସିବା ପାଇଁ ସେମାନଙ୍କୁ କୁହାଯାଉଛି, ନିର୍ଦ୍ଦେଶ ରହୁଛି ପ୍ରଶାସନ ପକ୍ଷରୁ। ରାଜନଗରରୁ ମଧ୍ୟ କିଛି ସମାନ ଚିତ୍ର ସାମ୍ନାକୁ ଆସୁଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ପ୍ରଭାବ ଦେଖିବାକୁ ମିଳିଲାଣି, ଅନେକ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଗଲାଣି, ପୁରୀରେ ମଧ୍ୟ ବର୍ଷା ଆରମ୍ଭ ହୋଇଗଲାଣି ଏବଂ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପକ୍ଷରୁ ଯେଉଁ ସୂଚନା ଆସୁଛି, ପାଖାପାଖି 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହୁଛି। ଏକ ପ୍ରକାର ଇମ୍ପାକ୍ଟ ଦେଖିବାକୁ ମିଳିଲାଣି ଫୋନିର। କ'ଣ ରହୁଛି ଅପଡେଟ୍ ସୂଚନା, ପାଣିପାଗ କେମିତି ରହିଛି ପୁରୀର ବର୍ତ୍ତମାନ ସମୟରେ?
ନିଶ୍ଚିତ ପକ୍ଷେ ସୌମ୍ୟା, ଦେଖନ୍ତୁ, କହିପାରିବା ଯେହେତୁ ବର୍ତ୍ତମାନ ତା ପ୍ରଭାବ ମଧ୍ୟ ପଡ଼ିଲାଣି। ଗତ ପ୍ରାୟତଃ 1 ଘଣ୍ଟା 2 ଘଣ୍ଟା ପୂର୍ବରୁ ବର୍ଷା ଆରମ୍ଭ ହୋଇଥିଲା, ବର୍ତ୍ତମାନ କିଛି ସମୟ ପୂର୍ବରୁ ପବନ ବୋହିବା ଆରମ୍ଭ ହେଲାଣି, ଯାହାଫଳରେ କି ସମୁଦ୍ର ଏକ ପ୍ରକାର ଅଶାନ୍ତ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ସମୁଦ୍ର ଯେଉଁଭଳି ଭାବରେ ସ୍ଥିତି ରହିଛି, ପୁରା ଅନ୍ଧାର କରିକି ରହିଛି ଏବଂ ଗୋଟେ ଧୂଆଁଳିଆ ଯେଭଳି ଭାବରେ ଗୋଟେ ଆତଙ୍କ ଖେଳିଲା ଭଳିଆ ସମୁଦ୍ର ରହିଛି। ଏବଂ ସମୁଦ୍ର କରାଳ ରୂପ ଦେଖିଲେ ନିଶ୍ଚିତ ଭାବେ ମନେ ହେଉଛି ଯେ କେତେ ପ୍ରଭାବ ପକାଇପାରେ ଏବଂ କେତେ ଯେଉଁ ବାତ୍ୟା, ସାମୁଦ୍ରିକ ବାତ୍ୟା ଯେଉଁ ଫୋନି ରହିଛି, କେତେ ପ୍ରଭାବ କାୟା ତାର ବିସ୍ତାର କରିବେ, ଏଥିରୁ ହିଁ ସ୍ପଷ୍ଟ ଅନୁମାନ କରି ହେଉଛି। ଏବଂ ସମୁଦ୍ର ଯେଭଳି ଭାବରେ ତାର ଯେଉଁ ଗର୍ଜନ କରୁଛି ଏବଂ ଯେଉଁ ତାର କୁହାଯାଏ ଗୋଟେ ଗର୍ଜନ କରୁଛି ସମୁଦ୍ର ଏବଂ କୂଳ ଲଙ୍ଘିବା ମଧ୍ୟ ଆରମ୍ଭ କଲାଣି ଏବଂ ନିଶ୍ଚିତ ଏଥିରୁ ସ୍ପଷ୍ଟ ଅନୁମାନ କରି ହେଉଛି ଯେ ବାତ୍ୟା କେତେ ସାଂଘାତିକ ରୂପ ନେଇପାରେ। ଏବଂ ଦେଖନ୍ତୁ, ଆଉ କିଛି ସମୟ ପୂର୍ବରୁ ପବନ ମଧ୍ୟ ଆସିଛି। ପବନ ବର୍ତ୍ତମାନ କହିପାରିବା ପ୍ରାୟତଃ 40ରୁ 50 କିଲୋମିଟର ବେଗରେ ବର୍ତ୍ତମାନ ପବନ ବହିବା ମଧ୍ୟ ଆରମ୍ଭ ହେଲାଣି। କାହିଁକିନା ଗଛ ଦେଖନ୍ତୁ କିଭଳି ଭାବରେ ଯେଉଁ ସମୁଦ୍ର କୂଳରେ ଥିବା ଗଛ ଗୁଡ଼ିକ କିଭଳି ଭାବରେ ମାନେ ପବନ ଦ୍ୱାରା ହଲୁଛି, ତାହା ସେଇଥିରୁ ସ୍ପଷ୍ଟ ଅନୁମାନ କରିହେଉଛି। ଏବଂ ଅନ୍ୟପଟ କହିବା ଯଦି, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ଏବଂ ସମସ୍ତେ ସଜାଗ ହେଇକି ଅଛନ୍ତି ଏବଂ ଅଫିସର ଠାରୁ ଆରମ୍ଭ କରି କର୍ମଚାରୀ ସମସ୍ତେ ସଜାଗ ହେଇକି ଅଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଯେଉଁ ପେଣ୍ଠକଟା ଅଞ୍ଚଳରୁ ମଧ୍ୟ ପୋଲିସ ସାହାଯ୍ୟରେ ମଧ୍ୟ ବସ୍ତି ବାସିନ୍ଦାଙ୍କୁ ଖାଲି କରାଯାଉଥିଲା, ସେଠୁ ମତ୍ସ୍ୟଜୀବୀମାନଙ୍କୁ ଖାଲି କରାଯାଉଥିଲା। ଏବଂ ସେଥିସହିତ ସେମାନଙ୍କର ଯେଉଁ ଡଙ୍ଗା, ଯେଉଁ ମତ୍ସ୍ୟଜୀବୀ ପରିବାର ଯେଉଁ ଡଙ୍ଗା ଥିଲା, ସେ ଡଙ୍ଗାକୁ ମଧ୍ୟ ଯେଉଁ ରାସ୍ତା ଉପରକୁ ନିଆଯାଉଥିଲା, କାହିଁକିନା ସେ ଡଙ୍ଗା ହେଉଛି ତାଙ୍କର ମୁଖ୍ୟ ଜୀବିକା। ସେ ଡଙ୍ଗାରେ ମାଛ ମାରିବାକୁ ଯାଆନ୍ତି ଏବଂ ସେ ଡଙ୍ଗାକୁ ଉପକୂଳକୁ ଯେଉଁ ରାସ୍ତା ଉପରକୁ ନିଆଯାଉଥିଲା ସେ ଡଙ୍ଗାକୁ। ଅନ୍ୟପଟେ କହିବା, ଯେଉଁ ସମୁଦ୍ର କୂଳ କଥା ଯଦି କହିବା, ସମୁଦ୍ର କୂଳେ କାହାରି କି ଗୋଟାକୁ ବି ଛିଡ଼ା ହେବାକୁ ଦିଆଯାଉ ନାହିଁ। ଏଥିପାଇଁ ଯେଉଁ ଲାଇଫ୍ ଗାର୍ଡ, ପୋଲିସ ପ୍ରଶାସନ, ହୋମଗାର୍ଡ ସମସ୍ତଙ୍କୁ ସଜାଗ ରଖାଯାଇଛି ଏବଂ ଦଉଡ଼ି ବନ୍ଧାଯାଇଛି, ପ୍ରାୟତଃ 3 କିଲୋମିଟର ପୁରା ରେଡ଼ିୟସ୍ର ଦଉଡ଼ି ବନ୍ଧାଯାଇଛି। ସେ ଦଉଡ଼ି ଆରପଟୁ କେହି ଯିବେନି। କିନ୍ତୁ କହି ରଖେ, ବର୍ତ୍ତମାନ ପ୍ରାୟତଃ ଅଧଘଣ୍ଟା ପୂର୍ବରୁ ସମୁଦ୍ର କୂଳ ଯେଉଁ ରାସ୍ତା ଥିଲା, ସେ ରାସ୍ତାରେ ମଧ୍ୟ କାହାରିକି ଛଡ଼ାଯାଉନି। ଏକ ପ୍ରକାର ସିଲ୍ କରିଦିଆଯାଇଛି ସେ ରାସ୍ତାକୁ, ସମୁଦ୍ର କୂଳ ରାସ୍ତାକୁ ସିଲ୍ କରିଦିଆଯାଇଛି। ଏଭଳି ଭାବେ ରହିଛି ଏବଂ ଯେତେ ନିକଟତର ହେଇକି ଆସୁଛି ଏବଂ ଯାହା ପୁରୀଠାରୁ 325 କିଲୋମିଟର ଯେଉଁ ଦୂରରେ ରହିଥିବ, ଯାହା ଆପଣ ସୂଚନା ଦେଉଥିଲେ, ଏବଂ ଆସ୍ତେ ଆସ୍ତେ ଯେତେ ନିକଟତର ହେଇକି ରହୁଛି, ସମୁଦ୍ର ସେତେ ଅଶାନ୍ତ ହେବା ସହିତ ପୁରୀ ଅଞ୍ଚଳ ଯେଉଁ ଅଧିବାସୀମାନେ, ସେମାନେ ମଧ୍ୟ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। କାହିଁକିନା କୁହାଯାଏ ଯେଉଁ ପୁରୀରେ ଲ୍ୟାଣ୍ଡଫଲ୍ କରିବା ଏବଂ ସ୍ଥଳଭାଗ ଛୁଇଁବ ବୋଲି ପୁରୀରେ କୁହାଯାଉଛି, ସେଥିପାଇଁ ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି ପୁରୀ ସହର। ଏଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ସଜାଗ ରଖାଯାଇଛି ଏବଂ ସମସ୍ତଙ୍କୁ ମାଇକ୍ ଜରିଆରେ ଆନାଉନ୍ସ କରାଯାଉଛି, ମାଇକିଂ କରାଯାଉଛି ଯେ ନିଜେ ନିଜେ ଶୁଖିଲା ଖାଦ୍ୟ ରଖିବା ସହିତ ଯେଭଳି ଭାବରେ ପିଇବା ପାଣିଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ ଏବଂ ସମସ୍ତ ମହଜୁଦ ରଖିବେ କୁହାଯାଇଛି। ଏବଂ ଆଶା କରାଯାଉଛି କାଲି 10ଟାରୁ 11ଟା ଭିତରେ ସ୍ଥଳଭାଗ ଛୁଇଁବ ବୋଲି ଆଶା କରାଯାଉଛି। ତେବେ ଯେତେ ନିକଟତର ହେଇକି ଆସୁଛି ସମୁଦ୍ର, ସେତେ ତାର ଭୟଙ୍କର ରୂପ ଦେଖାଉଛି ଏବଂ ସେତେ ଅଶାନ୍ତ ରହୁଛି, କୂଳ ଲଙ୍ଘିବା ମଧ୍ୟ ଆରମ୍ଭ କରୁଛି। ଏବଂ ମୋଟାମୋଟି କହିପାରିବା, ଆମେ ସକାଳୁ ଯେବେଳେ ଦେଖିଲେ 8ରୁ 10 ଫୁଟ ଉଚ୍ଚ ଜୁଆର ଆସୁଥିଲା, ବର୍ତ୍ତମାନ ତା ଜୁଆରର ପରିମାଣ ଟିକେ ବଢ଼ି ସାରିଛି ଏବଂ କହିପାରିବା 10ରୁ 12 ଫୁଟ ଉଚ୍ଚତାରେ ମଧ୍ୟ ଜୁଆର ମଧ୍ୟ ଆସିବା, ମାଡ଼ ହେବା ଆରମ୍ଭ ହେଲାଣି। ଏବଂ ନିହାତି ପାଖେ କହିପାରିବା ଗୋଟେ ଭୟଭୀତ ଅବସ୍ଥାରେ ସମସ୍ତେ ଅଛନ୍ତି।
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଭୟଭୀତ ଅବସ୍ଥାରେ ସମସ୍ତେ ଅଛନ୍ତି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆ ଭିତରେ ସାମ୍ନାକୁ ଆସୁଛି, ସମୁଦ୍ର ଭାରୀ ମାତ୍ରାରେ ଅଶାନ୍ତ ରହୁଛି ଏବଂ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ସାମ୍ନାକୁ ଆସୁଛି। 330 କିଲୋମିଟର ଦୂରରେ ରହୁଛି ଫୋନି, ପୁରୀର ନିକଟତର ହେବାରେ ଲାଗିଛି ସାମୁଦ୍ରିକ ଝଡ଼ ଫୋନି। ଅନ୍ୟପଟେ ସମୁଦ୍ର କୂଳରେ ଯେଉଁ ସବୁ ଉଠା ଦୋକାନୀମାନେ ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ପ୍ରଶାସନ ଆରମ୍ଭ କରିସାରିଲାଣି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରାଯାଉଛି। ଯେଉଁମାନେ ତଳିଆ ଅଞ୍ଚଳରେ ବସବାସ କରୁଛନ୍ତି କିମ୍ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କୁ ତୁରନ୍ତ ବାତ୍ୟା ଆଶ୍ରୟସ୍ଥଳକୁ ଆସିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଗଲାଣି। ମାଇକ୍ ଯୋଗେ ପ୍ରଚାର କରାଯାଉଛି, ପ୍ରଚାର ପ୍ରସାର କରାଯାଉଛି। ଏ ବାବଦରେ ଲୋକମାନେ କେତେ ସଚେତନ ହେଉଛନ୍ତି ଏବଂ ସ୍ଥାନାନ୍ତରଣ କରିବା ପ୍ରକ୍ରିୟା କେତେ ଜୋରରେ ଚାଲିଛି?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବେ ଆମେ କହିପାରିବା ଯେ ସ୍ଥାନାନ୍ତରଣ ପ୍ରକ୍ରିୟା ଗତକାଲି ରାତିଠାରୁ ଆରମ୍ଭ ହୋଇଥିଲା ଏବଂ ଆଜି ସକାଳୁ ସକାଳୁ ମଧ୍ୟ ସ୍ଥାନାନ୍ତରଣ ପ୍ରକ୍ରିୟା ଏବଂ ଯାହା ଜିଲ୍ଲା ଅଧିକାରୀ କହିବା କଥା, ପ୍ରାୟତଃ 2ରୁ 3 ହଜାର ସ୍ଥାନାନ୍ତରଣ ହୋଇସାରିଲେଣି ଅଲରେଡ଼ି। ସେମାନଙ୍କୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ରଖାଯାଇଛି, ITI college ରଖାଯାଇଛି ଏବଂ ଯେଉଁ ତ୍ରିଲୋଚନ ବିହାର ହାଇ ସ୍କୁଲରେ ମଧ୍ୟ ରଖାଯାଇଛି। ଏଭଳି ଭାବରେ ଚାରି ପାଞ୍ଚଟି ଜାଗାରେ ସେମାନେ ରଖାଯାଇଛି ଏବଂ ସେଠାରେ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ଯଦି ଅପରପକ୍ଷେ କହିବା, ଯେଉଁ ସମୁଦ୍ର କୂଳ କଥା ଯଦି ଆସିବା, ସମୁଦ୍ର କୂଳରେ ପ୍ରାୟ ହଜାର ହଜାର ଯେଉଁ ଉଠା ବ୍ୟବସାୟୀ, ସେମାନଙ୍କର ବ୍ୟବସାୟ ପ୍ରତିଷ୍ଠାନ ଥିଲା ଏବଂ ସେମାନଙ୍କୁ ମଧ୍ୟ ସେଇଠୁ ହଟେଇ ଦିଆଯାଇଛି ଏବଂ ସେମାନେ ନିଜ ନିଜର ଯେଉଁ ଯାହା ରହିଛି ବ୍ୟବସାୟ, ଯେଉଁ ଯାହା ରହିଛି ବ୍ୟବସାୟିକ ଯେଉଁ ଜିନିଷପତ୍ର, ସେମାନେ ନେଇ ନିଜ ନିଜ ହେଫାଜତରେ ରଖିଛନ୍ତି। ଏବଂ ମୋଟାମୋଟି କହିପାରିବା ପୁରୀ ସମୁଦ୍ରକୁ ଏକ ପ୍ରକାର ପୋଲିସ ନାକାବନ୍ଦୀ କରିସାରିଲାଣି ଏବଂ ଜିଲ୍ଲା ପ୍ରଶାସନ ନାକାବନ୍ଦୀ କରିସାରିଲାଣି। କାହାରିକି ମଧ୍ୟ ସମୁଦ୍ର କୂଳକୁ ଛଡ଼ାଯାଉନି ଏବଂ ସମୁଦ୍ର କୂଳ ଯେଉଁ ମେରେନ୍ ଡ୍ରାଇଭ୍ ରୋଡ ରହିଛି, ସେଠାକୁ ମଧ୍ୟ ଛଡ଼େଇ ଦିଆଯାଉନି। ଏବଂ ସବୁଠାରୁ ବଡ଼ କଥା, ଯେଉଁ ପର୍ଯ୍ୟଟକ ମାନେ ଯେଉଁ ହୋଟେଲରେ ଥିଲେ, ସେମାନେ ମଧ୍ୟ ସମସ୍ତେ ଖାଲି ହେଇସାରିଲେଣି। ଆମେ ଯାହା ସୂଚନା ଦେଉଥିଲେ, ସମସ୍ତେ ଖାଲି ହେଇସାରିଲେଣି। ଏବଂ ଏଥିପାଇଁ ପୁରା ପାଞ୍ଚଟି ବସ୍, OSRTCର ପାଞ୍ଚଟି ବସ୍ ଯୋଗେ ଯେଉଁ ପର୍ଯ୍ୟଟକମାନଙ୍କୁ ନିଜ ନିଜ ଗନ୍ତବ୍ୟସ୍ଥଳ ପଠାଯାଇଛି ଏବଂ ରେଳ ବିଭାଗ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ମଧ୍ୟ ଏଇଠୁ ଯେଉଁ କଲିକତା ସେମାନେ ମଧ୍ୟ ତାଙ୍କର ଗନ୍ତବ୍ୟସ୍ଥାନ ଯାଇଛନ୍ତି। ଏବଂ ଆଉ କିଛି ଯଦି କହିବା, ଶ୍ରୀମନ୍ଦିର, ଯଦି ଶ୍ରୀମନ୍ଦିର ସେଇ ବଡ଼ଦାଣ୍ଡ କଥା କହିବା, ବଡ଼ଦାଣ୍ଡ ଯେଉଁ ହୋଟେଲ ଥିଲା, ସେମାନଙ୍କୁ ମଧ୍ୟ ନିରାପତ୍ତା ଅବସ୍ଥାରେ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ଏବଂ ଏଥିସହିତ ଯେଉଁ ବଡ଼ଦାଣ୍ଡରେ କେହି ବୁଲିବେ ନାହିଁ, ଯେହେତୁ ବଡ଼ ବଡ଼ ହୋର୍ଡିଂ ଅଛି ସବୁ, ଏବଂ ବଡ଼ଦାଣ୍ଡରେ କେହି ବୁଲିବେ ନାହିଁ। ଏବଂ ଯେଉଁ ହୋର୍ଡିଂରେ ଯେଉଁ ରହିଛି, ଯେଉଁ ଫ୍ଲେକ୍ସ ରହିଛି, ସେ ଫ୍ଲେକ୍ସକୁ ମଧ୍ୟ କାଢ଼ି ଦିଆଯାଇଛି। ପ୍ରଶାସନ ପକ୍ଷରୁ ଫ୍ଲେକ୍ସକୁ କାଢ଼ି ଦିଆଯାଇଛି ଏବଂ ମୋଟାମୋଟି କହିପାରିବା ଜିଲ୍ଲା ପ୍ରଶାସନ ପୁରା ସଜାଗ ରହିଛି ଏବଂ ଜିରୋ କାଜୁଆଲିଟି, ଯାହା ରାଜ୍ୟ ସରକାରଙ୍କ ଯାହା ରହିଛି, ଜିରୋ କାଜୁଆଲିଟି କିଭଳି ଭାବରେ ମୁକାବିଲା କରିହେବ, ସେ ଅନୁଯାୟୀ ସମସ୍ତେ ପ୍ରସ୍ତୁତ ଅଛନ୍ତି ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଜିରୋ କାଜୁଆଲିଟି ଭାବେ ମୁଖ୍ୟମନ୍ତ୍ରୀ ବିଶେଷ ଭାବରେ ଧ୍ୟାନ ଦେଇଛନ୍ତି ଏବଂ ପ୍ରଶାସନ ପୁରାପୁରି ତତ୍ପର ରହୁଛି, ପୁରାପୁରି ସଜାଗ ରହୁଛି କିଭଳି ଭାବରେ କୌଣସି କ୍ଷୟକ୍ଷତି ନ ଘଟିବ ଏବଂ ଯେଉଁମାନେ ଲୋକ ରହୁଛନ୍ତି, ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଛନ୍ତି କିମ୍ବା ଯେଉଁମାନେ ବସବାସ କରୁଛନ୍ତି ତଳିଆ ଅଞ୍ଚଳରେ, ସେମାନଙ୍କୁ ତୁରନ୍ତ ବାତ୍ୟା ଆଶ୍ରୟସ୍ଥଳକୁ ନେବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇସାରିଛି। ଅନ୍ୟପଟେ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ବର୍ତ୍ତମାନ ସମୟରେ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ଲୋକମାନଙ୍କୁ ସଚେଇ ଦେଉଛନ୍ତି। ଡାକବାଜି ଯନ୍ତ୍ର ସାହାଯ୍ୟରେ ସେମାନଙ୍କୁ ସଚେତନ କରାଯାଉଛି, ତୁରନ୍ତ ସେଇ ଅଞ୍ଚଳ ଖାଲି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହୁଛି। ଅନ୍ୟପଟେ ଯଦି ସୀମାଞ୍ଚଳ ଆଲୋଚନା କରିବା, ପୁରୀରେ ଯେଉଁ ପର୍ଯ୍ୟଟକମାନେ ଥିଲେ, ସେମାନେ ବର୍ତ୍ତମାନ ସମୟରେ ନିଜ ନିଜ ଅଞ୍ଚଳକୁ ଚାଲିଗଲେଣି କି? ଏବଂ ଯେଉଁଭଳି ଭାବେ ନିର୍ଦ୍ଦେଶ ଜାରି କରାଯାଇଥିଲା, 2 ତାରିଖ ସୁଦ୍ଧା ପୁରୀ ଛାଡ଼ିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଥିଲା, ସେହି ପର୍ଯ୍ୟଟକମାନେ ବର୍ତ୍ତମାନ ସମୟରେ ନିଜ ନିଜ ଅଞ୍ଚଳକୁ ଫେରିଗଲେଣି କି? ଏନେଇ ଅପଡେଟ୍ ଖବର କ'ଣ ରଖୁଛନ୍ତି ସୀମାଞ୍ଚଳ?
ନିହାତି ପକ୍ଷେ ଦେଖନ୍ତୁ, ଗତକାଲି ଠାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ହୋଟେଲକୁ ନୋଟିସ୍ କରାଯାଇଥିଲା ଯେ ଆଜି ଅପରାହ୍ନ ସୁଦ୍ଧା ସବୁ ପର୍ଯ୍ୟଟକମାନେ ଖାଲି ହେବେ ଏବଂ ତାଇ ସେଇ ମାଧ୍ୟମରେ ଆମେ ଦେଖିବା ସେଇ ଇଏରେ ଆଉ ଆଜି ସକାଳୁ ସକାଳୁ ମୁଁ ଦେଖିଛେ ପ୍ରାୟତଃ ହୋଟେଲରୁ ପର୍ଯ୍ୟଟକ ଖାଲି ହେଇସାରିଲେଣି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବସ୍ ଯୋଗେ ମଧ୍ୟ ଯେଉଁ ବଙ୍ଗୀୟ ପର୍ଯ୍ୟଟକ ଥିଲେ, ସ୍ୱତନ୍ତ୍ର ବସ୍ ଯୋଗେ ମଧ୍ୟ ସେମାନଙ୍କୁ ପଠାଇ ଦିଆଯାଇଛି। ଓଏସ୍ଆର୍ଟିସିର ବସ୍ ଯୋଗେ ସେମାନଙ୍କୁ ମଧ୍ୟ କଲିକତା ପଠାଇ ଦିଆଯାଇଛି। ପ୍ରାୟତଃ 5ଟି ବସ୍ ସକାଳ 10ଟା ସମୟରେ ଏଠାରୁ ପୁରୀଠାରୁ ଛାଡ଼ିଛି ଏବଂ ଯାହା କୁହାଯାଏ ସନ୍ଧ୍ୟା 7ଟା ଭିତରେ ପଶ୍ଚିମବଙ୍ଗରେ ପହଞ୍ଚିବ ବୋଲି ଯାହା ପାଖରେ ସୂଚନା ଥିଲା ଏବଂ ସେମାନେ ମଧ୍ୟ ଅଲରେଡ଼ି ବାହାରି ସାରିଛନ୍ତି। ଆଉ ମୋଟାମୋଟି କହିପାରିବା ଯେଉଁ ଯାହା ପର୍ଯ୍ୟଟକ ଥିଲେ ପୁରୀରୁ, ସେମାନେ ଖାଲି ହେଇସାରିଲେଣି ଏବଂ ଟ୍ରେନ୍ ଯୋଗେ ମଧ୍ୟ, ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ମଧ୍ୟ ବଙ୍ଗୀୟ ପର୍ଯ୍ୟଟକଙ୍କୁ ପୁରୀଠାରୁ ଖାଲି କରାଯାଇଛି ଏବଂ ସବୁ ହୋଟେଲକୁ।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଯେଉଁମାନେ ବଙ୍ଗୀୟ ପର୍ଯ୍ୟଟକ ରହିଛନ୍ତି ସେମାନଙ୍କୁ ତୁରନ୍ତ ନିଜ ଅଞ୍ଚଳକୁ ଫେରିଯିବା ପାଇଁ ନିର୍ଦ୍ଦେଶ ରହୁଛି ଏବଂ ଏକ ସ୍ୱତନ୍ତ୍ର ଟ୍ରେନ୍ର ମଧ୍ୟ ବ୍ୟବସ୍ଥା କରିଛି ପ୍ରଶାସନ। ସେହି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସେମାନେ ପୁରୀରୁ ନିଜ ନିଜ ଅଞ୍ଚଳକୁ ଫେରି ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସୀମାଞ୍ଚଳ ଆମ ସହିତ ଆଲୋଚନା କରୁଥିଲେ, ଲଗାତାର ଭାବେ ଅପଡେଟ୍ ଆମକୁ ଦେଇ ଆସୁଥିଲେ। ଯେଉଁଭଳି ଭାବେ ସୂଚନା ରହୁଛି, ବର୍ତ୍ତମାନ ସମୟରେ 330 କିଲୋମିଟର ଦୂର ରହୁଛି। ବର୍ତ୍ତମାନ ସମୟରେ 330 କିଲୋମିଟର ଦୂର ରହୁଛି ପୁରୀଠାରୁ ବାତ୍ୟା ଫୋନି। ଏହା କ୍ଷିପ୍ର ଗତିରେ ଗତି କରୁଛି, ପୁରୀ ମୁହାଁ ହେଉଛି ଏବଂ ଗୋପାଳପୁର ଚାନ୍ଦବାଲି ମଝିରେ କେଉଁ ସ୍ଥାନରେ ହିଟ୍ କରିବ ବାତ୍ୟା ଫୋନି, ଯାହାଫଳରେ କି ପବନ ବେଗ ବୃଦ୍ଧି ପାଇବ। ତା ସହିତ ହେଭି ଟୁ ହେଭି ରେନଫଲ୍ କଥା ମଧ୍ୟ ଆଇଏମଡି ପକ୍ଷରୁ ସାମ୍ନାକୁ ଆସୁଛି। ଅନ୍ୟପଟେ ଯେହେତୁ ଅତ୍ୟଧିକ ମାତ୍ରାରେ ବର୍ଷା ହେବ, ତେଣୁ କୃତ୍ରିମ ବନ୍ୟାର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ଏବଂ କିଛି ସ୍ଥାନରେ ବନ୍ୟା ମଧ୍ୟ ସୃଷ୍ଟି ହୋଇପାରେ।